ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆରୁ ଖୁସିରେ ବି ଥିବେ। ଆଉ ଆଜି ହଉଛି ମଙ୍ଗଳବାର ଦିନ, କାଲକେ ସଂକ୍ରାନ୍ତିଟା, ତ ଆଜି ମୁଇଁ ଘର ଦ୍ୱାରକେ ସବୁଆଡ଼େ ଧୋଇଦେମି। ମୋର୍ ଘର ତ ପୁଛି ସାରିଲିନ। ତ ଚାଲୁନ୍, ଯେତେ ବି ନୂଆ ଆପଣ ଆମ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍ ସମସ୍ତଙ୍କୁ ସ୍ୱାଗତ, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ଭାଇ ବି ଆସିଛେ, ଆଉ କାଲି ଆସିଲାନ, ତ କାଲି ମୁଇଁ ଭିଡ଼ିଓ ନାଇଁ କଲି, ତ ସେ କାଲି ଆସିଲାନ। ଆଜି ଯିବା କି କାଣା କିଏ ଜାନେ। ରହ ତ 2-4 ଦିନ ବୋଲୁଛୁଁ, ଆଇଛେ ଦିନ କାଲେ, ତ ସେ ନାଇଁ ବୋଲୁଛେ, କେନ୍ତା କରବା ଯେ କିଏ ଜାନେ। ଆର୍ ଯାହା ମୋର୍ ଶାଢ଼ୀ ପଟା ଆଣିଥିଲି, ରଖିଦେଇଥିଲି ସିନା, ସେଟା ସବୁ ଆନି ଦେଇଛେ ସବୁ। ଆଉ ଦୁଇ ଚାରି ଖଣ୍ଡ ନାଇଁ ଆନିଦେଇ, ମୁଇଁ ନାଇଁ ଆନବୁ ବୋଲିଛେଁ। ସବୁକେ ବି ନାଇଁ ଆସବୁ, ମୋର୍ ଘରେ ଫେର୍ ଗଡ଼ରେଜରେ ଜାଗା ନାଇଁ ହୁଏ, ହେନ୍ତା କରି ପଡ଼ୁଥିସି ନ। ଦେଖୁନ୍, ହେଟା ରଖା ହେଇଛେ ହେନ୍ତା। ଆଉ ଏଇଟା ଶାଲ୍ ଦେଖୁନ୍, ମୋର୍ ମା ଘରେ ଆନି ଦେଇଥିଲି ଏଟା ସେ ଶାଲ୍। ତ ଏଟାକେ ବି ଧରିକିରି ଆସିଛେ। ଆଉ ଶାଲ୍ ଯିଏ ଗଲେ ଦେଖୁନ୍ ଆନି ଦଉଛନ୍, ତୀର୍ଥ କରି ଗଲେ ଯେ ସେ ଶାଲ୍ ଗୁଟେ ଧରିକିରି ଆଉଛନ୍। ତ ଶାଲ୍ ବି ହେନ୍ତେ ବି ହେଇଗଲାନ ଚାରି ପାଞ୍ଚଟା, କେତେ ଉଡ଼ବ ଶାଲ୍କେ? ଶାଲ୍ ତ ଜଲ୍ଦି ଚିକି ବି ନାଇଁ ହୁଏ। ଆଉ ଏବେ ତ ଛୁଆମାନେ ଉଡ଼ବାର୍ ବି ନାଇଁ, ସେମାନେ ଖାଲି ଜ୍ୟାକେଟ୍ ମାନେ ଉଡ଼ୁଛନ୍, ପିନ୍ଧୁଛନ୍। ଆଉ ଇ ଲୋକ୍ ଯେ ଶାଲ୍ ଟିକେ ଉଡ଼ଲେ ନେ କାମ୍ କରି ନାଇଁ ହୁଏ ଘରର୍, ଜଲ୍ଦି ଟିକେ ସରେନେ, ଆଉ ହେନ୍ତା ହଉଛେ। ଆଉ ଚାଲ, କାମ୍ ଧନ୍ଦାରେ ତାମାନେ ଗରମ ଲାଗିଯାଉଛେ, ଆରୁ ଶୀତ୍ କାଣା କର୍ବା। ଆଉ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୁଇଁ ଟିକେ ଜଲ୍ଦି ଜଲ୍ଦି ଖୁଆ ପିଆ ସାର୍ସି, ଆଉ ତାହାକେ ଟିକେ ଖାଇବା ପିଇବା ଦେଇଦେସି। କାଠି ବ୍ରସ୍ କରି ଯାଇଛନ୍, ଆଉ ତାପରେ ମୁଇଁ ଘର ଦ୍ୱାର ଧୋଇମି। ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଟାଟା ଟିକେ କରିଦେ। ହଲାନି, ହଲାନି, ପାଖକେ ନେଇଯା, ତମେ ପାଖକେ ନେଇଯା, ପଡ଼ିଯିବା। ଖା, ଖା, ବସିକରି ଆରାମସେ ଖା। ବସିକରି କବାଟ ଦେଇ ଦେସି। ପାଖକେ କାହିଁ ଯାଉଛୁ? ପକେଇ ପୁକା ଦେବୁ। ଆଉ ଆଧ୍ୟା ଏଇଟା ବସିକରି ମାୟା ଖାଉଛେ, ରଡ଼ୁଥିଲା, କାନ୍ଦୁଥିଲା, ତ ତାହାକେ ମୁଇଁ ମାୟା ଗୋଟେ ଦେଇଛେଁ। ନା ଗା ମାୟା। ତ ମାୟା ଖାଉଛେ ଆଉ ମୁଇଁ ଘର ଦ୍ୱାର ଦଉଛେଁ, ଆଉ କବାଟଟା ଦେଇ ଦେଇଛୁଁ। ସେ ଖଟ ଉପରେ ବସିଥିବା। ମୁଇଁ ସବୁଆଡ଼େ ପାଏନ୍ ପୁନା ପକେଇ ଦେଇଛେଁ। ଆଉ କାଲ୍କେ ସଂକ୍ରାନ୍ତିଟା ଧୁଇ ନାଇଁ ହୁଏ, ସେଥିର୍ଲାଗି ଆଜି ମୁଇଁ ଧୁଇ ଦଉଛେଁ। ଆଉ ମୋର୍ ଭାଇ ଯାଇଛେ ବୁଲି, ଆସ୍ବା ସେ ଦିନେ ଦିନେ ରହେମି ବୋଲଛେ, କେନ୍ତା କର୍ବା କି ଜାନେ, ଦେଖସି। ସବୁ ଆଗୁ ଧୁଇ ସାର୍ସି। ଆର୍ ଚାଉଲ୍ ବି ସେଟା ଲଗା ହେଇଛେ ନା, ଟିକେ ଦେଖବାର୍କେ ପଡୁଛେ। ତ ଇଟା ଦେଖୁନ୍, ଆଧ୍ୟାକେ ମାୟା ଖାଉଛେ ଆର୍ ତାହାକେ ମୁଇଁ ବସେଇ ଦେଇଛେଁ ପଲଙ୍କରେ, ପଟା ଖଟେ ତାର୍ ମାନେ ବସେଇ ଦେଇଛେଁ। ଆଉ ସେ ମତେ ମା ଛୋଟା ଭୀମ୍ ଟିକେ ଲଗେଇ ଦେ ଯେ ମୁଇଁ ଦେଖୁଥିମି ବୋଲୁଥିଲା, ହେଲେ ମୁଇଁ ଆଉ ଛୋଟା ଭୀମ୍ ତାର୍ ଲାଗି ଲଗେଇ ଦେଇ ନାଇଁ ପାରଲିନ। ଆର୍ ମୁଇଁ ତ ଘର୍ ଧୁଇଲେ ଗୀତ ହିଁ ଲଗାସି, ତ ତାର୍ ଫେର୍ ପସନ୍ଦ ନାଇଁନ, ତ ସେ ଟିଭିକେ ସେ ବି ନାଇଁ ଦେଖଲା ଆର୍ ମୁଇଁ ବି ନାଇଁ ଦେଖିଲି। ତ ଦୁଇ ଜଣ ନାଇଁ ଦେଖୁଁ ଆଉ ଟିଭିଟା ବନ୍ଦ କରିଦଉଁ, ତ ବନ୍ଦ କରିଦେଲି। ଆଉ ମୁଇଁ କେତେରେ ଆଏସି ଟିଭିଟା, ତାମାନେ ଚ୍ୟାନେଲ୍, ମୁଇଁ ସେଟା ବି ନାଇଁ ଜାନି। ଆଉ ହେତେ ମୁଇଁ ଟିଭି ନାଇଁ ଦେଖେଁ, ସେଥିର୍ଲାଗି ବୋଲି ବି ନାଇଁ ଜାନେ। ଆଉ ହେନ୍ତି ପ୍ରାୟ ଆଗରୁ ଯେତେବେଲେ ଫୋନ୍ ନାଇଁ ଥାଇ, ସେତେବେଲେ ମୁଇଁ ପେପର୍ ପଢ଼ୁଥିଲି। ଆଉ କେତେବେଲେ କେନ୍ତା ଖାଲି ନ୍ୟୁଜ୍ ଟିକେ ଲଗାଏଁ, ତ ସେଟା ଅଲଗା ନମ୍ବର୍ ଥିଲା। ଇହାଚିନି ଫେର୍ ଚେଞ୍ଜ ହେଇଗଲାନ, ସେଟା ଫେର୍ ଅଲଗା ନମ୍ବର୍ ହଉଛେ। ତ ଦୁଇ ଜଣ ନାଇଁ ଦେଖି, ଆଉ ସେ ଫୋନ୍ ଦେଖୁଛେ, ଆଉ ମୁଇଁ ଏଇଟା ଘରକେ ଧୁଇ ପକଉଛେଁ। ଆଉ ମୋର୍ ଭାଇ ଯାଇଛେ, ଟିକେ ବୁଲି ଯାଇଛେ, ତ ସେ ଫେର୍ ଆସିଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆଜି ମୋର୍ ଭାଇକେ ମୁଇଁ ଆପଣମାନଙ୍କୁ ଚିହ୍ନାମି। ଆଉ ଥରେ କମେଣ୍ଟରେ ଗୋଟେ ଦିଦିଟେ ପଚାରିଥିଲେ କି ସୁଶାନ୍ତ ବେଲେ କିଏ ବୋଲି, ତ ଆଜି ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଆଉ ସେଟା ମୋର୍ ସାନ ଭାଇ, ତ ସେ ଏଇନା ନାଇଁ ରୁହେ, କୋଲକାତାରେ କାମ କର୍ସି, ତ ସେନେ ସେ ରହେସି। ଆଉ ଆଜି ବୁଲି ଆଇଛେ, କାଲିଠାନୁ ଆସ୍ଲାନ, ତ ଆଜି ଯିବା କି କାଣା କିଏ ଜାନେ, 2-4 ଦିନ ରହ ବେଲେ ନା ସେନେ ବୋଲଛେ। ଆଉ ଏଇଟା ଦେଖୁନ୍, ଭାତ ବି ହେଇଯାଇଥିଲାନ, ସିଆଡ଼େ ଧୁଇ ଧୁଇ ନାଇଁ, ଇଆଡ଼େ ମୁଇଁ ଟିକେ ଟିକେ ଦେଖୁଥିଲି ଭାତ୍କେ। ଆଉ ବେଶୀ ଚାଉଲ୍ ଆଜି ଲଗେଇ ଦେଇଛେଁ ବି, ତ ବେଶୀ ବେଲେ ସବୁଦିନ ତ ଲଗା ହଉଛେ ହେନ୍ତି, ଆଉ ଟିକେ ଫେର୍ ଅଧିକା ହେଇଗଲେ ନାଇଁ ହେନ୍ତା ହଉଛେ, ଟିକେ ଦେଖବାର୍କେ ପଡ଼୍ସି। ଆଉ ଏଇଟା ଦେଖୁନ୍, ସାଡ଼େ ଧୁଆ ରଥା ସବୁ ସରିଗଲା। ଆଉ ତାପରେ ମୁଇଁ ମୋର୍ ଭାତ ବି ଇଆଡ଼େ ହେଇଗଲା, ତ ମୁଇଁ ଭାତ୍କେ ବି ଛାନି ଛୁନା କରି ଥୁଇଦେମି। ଆଉ ତାପରେ ମୁଇଁ ତରକାରୀ ପତର୍କେ ବସାମି। ଆଉ ସେ ଆସିଲେ ଫେର୍ ଆଉ ଗୁଟେ ନେଇକି ଯିବି, ଭୀମଡୁଙ୍ଗରି ଅଛେ ଆମର୍ ବଲାଙ୍ଗୀର ପାଖେ, ତ ସେନ୍କେ ଟିକେ ବୁଲି ଯିବି। ଆଉ ହଁ, ସେନ୍କେ ଟିକେ ବୁଲି ଯିବି। ଆଉ ମୋର୍ ନାନୀର୍ ପୁଅ ବି ଇନେ ରହିକରି ପଢୁଛେ, ତ ସେ ବି ଆସ୍ବା ବୋଲୁଛନ୍, ତ କେନ୍ତା କର୍ବା କି ଜାନେ ଦେଖୁନ୍। ଆଉ ଯଦି ହେବା ତ ମୁଇଁ ଦୁଇ ଜଣଙ୍କୁ ଦେଖେଇଦେମି, ମୋର୍ ନାନୀର୍ ପୁଅକେ ବି ଦେଖାମି ଆଉ ମୋର୍ ସାନ୍ ଭାଇକେ ବି ଦେଖାମି। ତ କେବେ ତ ମୁଇଁ କାହାକେ ନାଇଁ ଚିହ୍ନାବା ତାଲି, ଆପଣମାନେ ଯଦି କହେବେ ତ ମୁଇଁ ଚିହ୍ନାମି। ଆଉ ମୋର୍ ମା'କେ ବି ନାଇଁ ଦେଖାବା ତାଲି ଭଲ୍ କରି, ମୋର୍ ବଡ଼୍ ଭାଇକେ ବି ନାଇଁ ଦେଖାବା, ତ କାହାକେ ଏତେ ଭଲ୍ କରି ମୁଇଁ ନାଇଁ ଦେଖାବା।
ଚାଲୁନ୍, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ ଯେ ଦେଖିବେ।
କରୁଛୁ, ଝାଡ଼ୁ କରୁଛି। ଆଉ ଇହାଦେ ମୁଇଁ ତରକାରୀ ବସଉଛେଁ। ଘର ଦ୍ୱାର ଧୁଆ ସରିଲାନ ଆଉ ଭାତ ଭୁତା ବି ଛାନି ଛୁନା ସାରି ହେଲା। ଆଉ କାଁ ହେଲା, ତା ଦିହ ଟିକେ ଭଲ ନାହିଁ ତ ସେ ବାନ୍ଧି ଦେଖୁନ୍ ବନଉଛି। ହଁ, କାଁ ହେଲା, କାଁ ହେଲା? ବୁହୁଛୁ ବାନ୍ଧିକେ? କାଇଁ ବୁହୁଛୁ, କାଇଁ ବୁହୁଛୁ? ହଁ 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 ହଁ। ବାବୁ ହଁ ଓ ଇଏ ହଁ ହଁ, ଉଞ୍ଚେଇ ନାଇଁ ପାରବା, ଉଞ୍ଚେଇ ନାଇଁ ପାରବା। ହଁ, ଚାଲ ଚାଲ, ମୁଇଁ ତୁନ୍ ରାନ୍ଧି ସାରସି। ହଁ, ଇ ବାବୁ, ହଁ, ଏଇଟା କଟିଂ କରୁଛେ ମିଲ୍କି। ଟିକେ ଭଲ ଲାଗଲା ତ ବେଶୀ। ଓ କରୁଛୁ? ହଁ, ହେଲା ହେଲା, ମୁଇଁ ଟିକେ ତୁନ୍ ବସାସି।
ତ ମସଲାକେ ମୁଇଁ ଭାଜୁଥିଲି ଆଉ ଏଇଟା ଦେଖୁନ୍, ମୋର୍ ଭାଇ ଆସିଲା ତ ମାନେ ଭୀମଡୁଙ୍ଗରି ଯିବେ ବୁଲି। ତ ଏଇଟା ଗାଡ଼ି ବାହାର କରୁଛେ ଦେଖୁନ୍। ଆଉ ଇହାଚିନି ଟିକେ ଭଲ୍ କରି ନାଇଁ ବି ଦିଶେ। ଆଉ ସେ ଆସୁ, ତାପରେ ମୁଇଁ ଆପଣମାନଙ୍କୁ ଦେଖାମି। ଆର୍ କରିପାରମି କି ନାଇଁ ଯେ ଭିଡ଼ିଓ ଫେର୍ କିଏ ଜାନେ। ଆଉ ଇଆଡ଼େ ଫେର୍ କାମ ଧନ୍ଦା, ଘର ଦୁଆର ତ ହେନ୍ତା ହେସି। ଆଉ ଏଇଟା ଦୁଇ ମା ଭଞ୍ଜା ଗଲେ। ଆଉ ଦେଖୁନ୍, ମୋର୍ ତରକାରୀକେ ବି ମୁଇଁ ବସେଇ ଦେଇଛେ। ମସଲା ଆମର କଷୁଥିଲି ନା, ତ ସେଥିର୍ଲାଗି ତାହାକେ ଟିକେ ଦେଖିଗଲି। ଆଉ ଗଲା ଯେ ଆଉ ସେମାନେ ଇହାଚିନି ଆସୁଥିବେ। ଆଉ ଦେଖୁନ୍, ଏଇଟା ଫେର୍ ପଲେଇ ଆସିଲେନ ଭୀମଡୁଙ୍ଗରିରୁ ବୁଲିକରି। ଆଉ କଥା ହଉଛୁଁ। ଏଇଟା ମୋର୍ ନାନୀର୍ ପୁଅ ଆଉ ସେଟା ମୋର୍ ଭାଇ ଯେନ୍ ଶୁଇଛେଟା। ତ ଏଇଟା କଥା ହଉଛନ୍, ସେମାନେ କହୁଛନ୍ ଯେ ଭୀମଡୁଙ୍ଗରିରେ କେନ୍ତା ହେଇଛେ, କାଣା ଅଛେ, ସବୁ ସୁବିଧା ଅଛେ। ତାମାନେ ପିକନିକ୍ ଗଲେ ବି ହେବା। ଆମେ ଯେତେ ବି ଅଛୁଁ, ଆମର୍ ପରିବାର ଯାକ ସମସ୍ତେ ପିକନିକ୍ ଭୋଜି କର୍ମା ବୋଲଛେ ମୋର୍ ପୁଅ ଏଇଟା। ତ ହଁ, ଆମର୍ ଗାଁରେ ବି ବଢ଼ିଆ ଜାଗା ଅଛି, ଯେନ୍ଟା ପୂଜା ଡୁଙ୍ଗରି ଆପଣମାନଙ୍କୁ ମୁଇଁ ସେୟାର କରିଛେଁ। ତ ସେଠାନେ ବି ବଢ଼ିଆ ଜାଗା ଅଛି। ସେନେ ଆମର୍ ଘର ପରିବାର ସମସ୍ତେ ତାମାନେ ଆସିକରି ମିଲିମିଶିକି ଟିକେ ଭୋଜି ଭାତି କଲେ ଭଲ୍ ଲାଗ୍ବା। ତ ହେନ୍ତା ବୋଲୁଛେ, ଏଟା କଥାବାର୍ତ୍ତା ବି ହଉଛୁଁ। ଆଉ ଏଇଟା ଦେଖୁନ୍, ସେ ଦେଖୁଛେ ଫୋନ୍ ଆଉ ସେ ଏଇଟା ବସିଛେ। ତ ଚାଲୁନ୍, ଏମାନେ ଫେର୍ ଖୁଆ ପିଆ କରିବେ ଆଉ ଗଧା ଗୁଧି ବି କରିବେ, ନାଇଁ ଗାଧି ଯାଇଛନ୍। ଆଉ ଏଇଟା ମୋର୍ ପୁଅ ଇନ ଠିଆ ହେଇଛେ। ଆଉ ଏଇଟା ଦେଖୁନ୍, ଖାଇବାର୍ ଟାଇମ୍ ହେଲା ତ ଖାଉଛନ୍। ବାଜିଲାନ 2:20 ବାଜିଲାନ। ଏମାନେ ଟିକେ ବୁଲିକରି ଆସିଲେ ନା, ସେଥିର୍ଲାଗି ଟିକେ ଡେରି ହେଲା। ତ 3 ବଜେ ଯିମି ବୋଲଛେ ମୋର୍ ଭାଇ। ଯିମି ବୋଲୁଛେ ତ ଆମେ ରହ ବୋଲଛୁଁ, ଫେର୍ ବି ନାଇଁ ବୋଲଛେ। ତ କେନ୍ତା କର୍ବା କି ଜାନେ, ଜାନି ନାଇଁ ହେବା ଥିଲି। ତ ଏଇଟା ଦେଖୁନ୍, ଖୁଆ ପିଆ କରୁଛନ୍। ଆର୍ ମୋର୍ ପୁଅ ତାର୍ ମାମୁଁକେ ଦେଖିଲା ଯେ ଆଉ ନାଇଁ ଗଲାନ, ପଢ଼ି ନାଇଁ ଗଲା, ସ୍କୁଲ ନାଇଁ ଗଲା। ତ ଏଇଟା ମୁଇଁ ଖାଇବାର୍କେ ଦେଇଛେଁ ଆଉ ଏଇଟା ବସିଛେଁ। କାଣା କି ସମସ୍ତଙ୍କୁ ଦେଇ ସାରିଲିନ, ହଁ, ସମସ୍ତେ ଖାଇସାରିଲେନ। ଆଉ ସେ ବୋଲେ ସେନେ ଖାଉଛନ୍, ବାଡ଼ ଘରେ ଟିଭି ଦେଖିକିରି ଖାଉଛନ୍। ଆଉ ଏଇଟା ମାନେ ବାରଣ୍ଡାରେ ଖାଉଛନ୍। ତ ଚାଲୁନ୍, ଆମେ ବି ଖୁଆ ପିଆ ସାରସୁଁ। ଆଉ ଏଇଟା ବାହାରି ପଡ଼ଲାନ ମୋର୍ ଭାଇ, ଦେଖୁନ୍। ଆଉ ଯିବା ସେ ଘରକେ। ଆଉ 3:30 ବଜେ ଏଇଟା ବାହାରିଛେ। କାଣା କି ଇହାଚିନି ଦେଖୁନ୍, ବେଲ୍ ବୁଡ଼ି ଯାଉଛେ, 6 ବାଜିଲେ ନି ବେଲ୍ ବୁଡ଼ି ଯାଉଛେ। ତ ସେ ଟିକେ ଜଲ୍ଦି ବି ପହଞ୍ଚିବା ସେନ୍କେ ଗଲେ। ଆମର୍ ଗାଁ ଫେର୍ ଜଙ୍ଗଲ ରାସ୍ତା, ତ ହେଥିରେ ଯିବା ଫେର୍ 80-85 କିଲୋମିଟର ଯିବା। ତ ତାହାକେ ଟିକେ ଆମେ ଜଲ୍ଦି ଯା ବୋଲୁଛୁଁ, ଖରା ଥାଉନ୍ ଥାଉନ୍ ଯିବା ବେଲେ ନେ ଠିକ୍ ଅମିରବା ସନ୍ଧ୍ୟାକେ। ଆଉ ଏଇଟା ଦେଖୁନ୍, ଗଲା ସେ। ଆଉ ମୋର୍ ନାନୀର୍ ପୁଅ ଅଛେ, ସେ ଯିବା କଲେଜ ଛକ୍କେ, ତ ତାହାକେ ନେଇକି ଛାଡ଼ିଦେବେ ଯେତେବେଲେ ମୋର୍ ଛୁଆକେ ଆନିଯିବେ ପଟକେ।
ଟାଇମ୍ ହେଲାନ, 5 ବାଜିଲାନ। ଆଉ ମୋର୍ ଛୁଆ ଶୋଇଥିଲା, ତ ତାହାକେ ମ୍ୟାଗି ଟିକେ କରିକି ଦେଇଛେଁ, ତ ସେ ଇହାଚିନି ଖାଉଛେ। ଆଉ ଟିଉସନ୍ ଯିବା ତ ଗଲେ ମୋର୍ ଭାଇ ବି ଗଲା, ଆଉ ମୋର୍ ନାନୀ ପୁଅ ଯାଇଥିଲା, ମୋର୍ ପୁଅ ସେ ବି ଗଲାନ। ଆଉ ସେ ଏଇନା ରହୁଛେ ଯେନ୍ଟା ରାଜେନ୍ଦ୍ର କଲେଜର ପାଖେ କଲେଜ ଛକ ଆଡ଼େ ଘର ଭଡ଼ା ନେଇକିରି ସେନେ ରହୁଛନ୍ ସେମାନେ ପିଲାମାନେ। ଆଉ ପଢ଼ି ଯାଉଛେ ଆର୍ ଟ୍ୟୁସନ୍ ବି ପଢ଼ଉଛେ, ତ ଦୁଇଟା କାମ କରୁଛେ। ତ ସେ ବି ଗଲା, ଆରୁ ସିଆଡ଼ୁ ମୋର୍ ପୁଅକେ ସେମାନେ ଧରିକରି ବି ଆସିଲେ। ଆଉ ସ୍କୁଲ ଯେନ୍ ଯାଇଥିଲା, ତ ଖୁଆ ପିଆ ସେ ତାର ବି ସରିଲାନ, ତାର ବି ସରିଲା। ଇହାଚିନି ଟ୍ୟୁସନ୍ ଯିବା 6 ବାଜିଲା। ତ ଗଲେ ସମସ୍ତେ। ଆଉ କାଲି ଏତେବେଲେ ଥିଲା ମୋର୍ ଭାଇ, ଆଜି ଗଲାନ। ଗଲା କେତେ ବରଷ ପରେ ଆସ୍ବା କି ଜାନେ। ସେ କରୋନା 2 ବରଷ ବି ନା ଆସି ସେନେ ଏକା ରହିଯାଇଥିଲା। ଆଉ ହଁ, 3-4 ବରଷ ହେଲା ନାଇଁ ଆସୁଥାଇ। ଏଥର ଆସିଛି, ଏଥର ଫେର ଗଲେ କେତେ ବରଷ ହେବା କି ଜାନେ। ତ ସେଥିର୍ଲାଗି ସେ ସବୁଆଡ଼ୁ ଟିକେ ବୁଲି କିରି ଯାଏସି। ଆଉ ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆର୍ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।